ଜୟ ଜଗନ୍ନାଥ। ପୂଜା ଘରେ ମଙ୍ଗଳ କଳସ ରଖିବା ଦ୍ୱାରା ଦୂର ହୋଇଥାଏ ଦାରିଦ୍ରତା। ଆସନ୍ତୁ ଜାଣିବା କଳସ ରଖିବା ଦ୍ୱାରା ମିଳିଥାଏ ଏହି ତିନୋଟି ଲାଭ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। କଳସକୁ ଆମ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ବିବାହ, ବ୍ରତ ଆଦି ପୂଜାଠାରୁ ଯଜ୍ଞ ସବୁ ପବିତ୍ର ଶୁଭ କାମର ପ୍ରାରମ୍ଭରେ କଳସ ସ୍ଥାପନ କରାଯାଇଥାଏ। କଳସର ସ୍ଥାପନ ପରେ ହିଁ ଯେକୌଣସି ପୂଜାର ଆରମ୍ଭ ହୋଇଥାଏ। ଏହା ଛଡ଼ା ବହୁତ ଲୋକ ଅଛନ୍ତି ଯେଉଁମାନେ ସବୁଦିନ ପାଇଁ ତାଙ୍କ ପୂଜା ଘରେ କଳସ ସ୍ଥାପନ କରିଥାନ୍ତି। ଘରେ କଳସ ବସାଇବାକୁ ଅତ୍ୟନ୍ତ ଲାଭଦାୟକ ବୋଲି ମନାଯାଇଥାଏ। ଏଥିପାଇଁ ଆପଣ ବି ଆପଣଙ୍କ ପୂଜା ଘରେ କଳସ ସ୍ଥାପନ କରନ୍ତୁ। ଆସନ୍ତୁ ଜାଣିବା ଘରେ ମଙ୍ଗଳ କଳସ ସ୍ଥାପନ କରିବାର ଲାଭ। ଆପଣଙ୍କୁ ସୁଖ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ଆପଣ ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧି ସବୁଦିନ ପାଇଁ ବନେଇ ରଖିବାକୁ ଚାହାନ୍ତି, ତେବେ ଘରେ କଳସର ସ୍ଥାପନ ନିଶ୍ଚିତ କରନ୍ତୁ। କଳସକୁ ଅମୃତ ଭଳି ମନାଯାଇଥାଏ ଓ ମଙ୍ଗଳ କଳସକୁ ସମୁଦ୍ର ମନ୍ଥନର ପ୍ରତୀକ ବି କୁହାଯାଇଥାଏ। କଳସୀରେ ପାଣି ଭରି ଓ ତା ଉପରେ ନଡ଼ିଆ ରଖି ଘରେ ରଖିଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଓ ଏହା ସବୁବେଳେ ରହିଥାଏ। ଘରେ କଳସୀ ବସିବା ଦ୍ୱାରା ଘରର ଲୋକମାନେ ବି ରୋଗମୁକ୍ତ ହୋଇଥାନ୍ତି। ଘରର ଈଶାନ କୋଣ ହିଁ କଳସ ରଖିବା ପାଇଁ ସବୁଠୁ ଉତ୍ତମ ଜାଗା ଅଟେ। ଏଥିପାଇଁ ଆପଣ ଆପଣଙ୍କ ଘରର ଠାକୁର ଘରର ଈଶାନ କୋଣରେ କଳସ ସ୍ଥାପନ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଈଶାନ କୋଣରେ ଜଳ ରଖିବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ଘଟିଥାଏ। ଯଦି ଆପଣମାନେ ଘରର କଳସ ରଖିବାକୁ ଚାହୁଁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ କି କଳସଟି ଆପଣଙ୍କ ଠାକୁର ଘରର ଈଶାନ କୋଣରେ ସର୍ବଦା ରଖନ୍ତୁ। ସକାରାତ୍ମକ ଉର୍ଜାରେ ଘର ଭରିକି ରୁହେ। ଘରେ ସବୁବେଳେ ସକାରାତ୍ମକ ଉର୍ଜା ରହିବା ନିତ୍ୟାନ୍ତ ଜରୁରୀ ଅଟେ, କାରଣ ସକାରାତ୍ମକ ଉର୍ଜା ରହିବା ଦ୍ୱାରା ଘରର ସ୍ଥିତି ଭଲ ରହିଥାଏ ଏବଂ ଘରର ଲୋକମାନଙ୍କ ଭିତରେ ସ୍ନେହ, ମମତା ଓ ଭଲ ପାଇବା ମଧ୍ୟ ବୃଦ୍ଧି ହୋଇଥାଏ। ଠାକୁର ଘରେ ମଙ୍ଗଳ କଳସ ରଖିବା ଦ୍ୱାରା ଘରେ ଉର୍ଜା ବନି ରହେ। ସେଥିପାଇଁ ଆପଣ ଆପଣଙ୍କ ଘରେ ମଙ୍ଗଳ କଳସ ନିଶ୍ଚିନ୍ତ ରଖନ୍ତୁ। କଳସରେ ନାଲି ରଙ୍ଗର ସିନ୍ଦୁର ଦେଇ ଓଁ ଲେଖିବା ସହିତ ଏକ ନାଲି କପଡ଼ା ମଧ୍ୟ ତା ଉପରେ ଦେବେ। ଅର୍ଥ ଅଭାବ ରହିବ ନାହିଁ। ଦୀପାବଳି ପୂଜା ସମୟରେ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଓ ସେହି ସମୟରେ କଳସ ନିଶ୍ଚିନ୍ତ ବସାଯାଇଥାଏ। ଏହା କରିବା ପଛରେ କାରଣ ହେଉଛି କି ବାସ୍ତବରେ କଳସ ଭିତରେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ। ଏଥିପାଇଁ ଆପଣ ଯଦି କଳସ ବସାଉଛନ୍ତି, ତେବେ ଆପଣଙ୍କ ଘରେ କେବେ ଧନର ଅଭାବ ରହିବ ନାହିଁ। ମାତା ଲକ୍ଷ୍ମୀଙ୍କ ସର୍ବଦା ପ୍ରସନ୍ନ ରହିବେ। କେମିତି ରଖି ହୁଏ ମଙ୍ଗଳ କଳସ, ଆସନ୍ତୁ ଜାଣିବା ତା ବିଷୟରେ। ପ୍ରଥମେ ଠାକୁର ଘରର ଈଶାନ କୋଣରେ ଏକ ଖଟୁଲି କିମ୍ବା ଚଉକି ରଖିଦିଅନ୍ତୁ ଓ ତା ଉପରେ ହଳଦିଆ ଏବଂ ଅଟା ସାହାଯ୍ୟରେ ମୁରୁଜ ପକାନ୍ତୁ। ହଳଦୀ ଏବଂ ଅଟା ସାହାଯ୍ୟରେ ମୁରୁଜ ପକାନ୍ତୁ ଓ ତାପରେ ଏକ କଂସା କିମ୍ବା ପିତ୍ତଳ କଳସରେ ପାଣି ଭରି ରଖନ୍ତୁ ଓ ତା ଉପରେ ଗୋଟେ ଆମ୍ବ ଡାଳ ରଖିଦିଅନ୍ତୁ ଓ ତା ଉପରେ ନଡ଼ିଆ ରଖି କଳସୀରେ ସ୍ୱସ୍ତିକ ଅଙ୍କି ଦିଅନ୍ତୁ। ରଙ୍ଗ କିମ୍ବା ସିନ୍ଦୁରରେ ଏବଂ ଏକ ନାଲି କାଛିଆ ବାନ୍ଧି ଦିଅନ୍ତୁ। ଏହାପରେ ସମୟ ସମୟ ଏହି କଳସୀରେ ପାଣିକୁ ଆପଣ ବଦଳାଉଥିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଘରେ ଏକ କଳସ ବସାନ୍ତୁ। କଳସ ବସାଇଲେ ଆପଣଙ୍କର ଘରର ନିହାତି ମଙ୍ଗଳ ହେବ। ଏବଂ ଯିବା ସମୟରେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଢେର ସାରା ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।